ସଲେଇଗେନ ଗ୍ରାମରେ ହୋ ସମାଜର ଜାତୀୟ ସ୍ତରୀୟ ମାଗୋ ପର୍ବ ତେଲକୋଇ ବ୍ଲକ ସଲେଇଗେନା ପଞ୍ଚାୟତ ହିରୋସାହି ଖେଳ ପଡ଼ିଆଠାରେ ମଙ୍ଗଳବାର ଦିନ ଆଦିବାସୀ ମୁଣ୍ଡା ହୋ ସମାଜର ପ୍ରମୁଖ ପର୍ବ ମାଗୋ ପର୍ବ ସଲେଇଗେନା ଜିପି ସରପଞ୍ଚ ପାଙ୍ଗେଲ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ବିଜେଡି ସାଧାରଣ ସମ୍ପାଦକ ଧନୁଞ୍ଜୟ ସିଦ୍ଧୁ ଓ ମୁଖ୍ୟବକ୍ତା ଭାବେ ଝାଡ଼ଖଣ୍ଡ ଖରସୁଆଁ ଜିଲ୍ଲା ଉପସଭାପତି ମନୋଜ କୁମାର ସଏ ଯୋଗଦାନ କରିଥିଲେ ଏବଂ ସେଠାରେ ଅନୁଷ୍ଠିତ ହୋଇଥିବା ଫୁଟବଲ ଖେଳ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନେ ଭରପୁର ଖୁସି ଉପଭୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡ ପଞ୍ଚୁପଲ୍ଲୀ ପଞ୍ଚାୟତ ମା ସାନ୍ତାଣିଆଙ୍କ ମନ୍ଦିର ପୀଠରେ ମକର ମେଳା ପ୍ରଥମ ଥର ପାଇଁ ବହୁ ଆଡ଼ମ୍ବର ସହକାରେ ବହୁ ଦୋକାନ ବଜାର ବସାଇ ବହୁ ଧୁମଧାମରେ ଚାଲିଥିବା ବେଳେ ଦୁଇଟି ଅପେରା ପାର୍ଟି ପକାଯାଇ ଦର୍ଶକଙ୍କ ମନୋରଞ୍ଜନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ଗୁରୁବାର ସକାଳ 9 ଘଟିକା ସମୟରେ ଭାରସାମ୍ୟ ହରାଇ ଟାଟାରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତା ତଳକୁ ଓଲଟି ପଡ଼ିଛି ଏକ ଲୁହା ପ୍ଲେଟ୍ ବୋଝେଇ ହୋଇଥିବା ଟ୍ରଲର। ତେବେ ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ବେଆଇନ ବନ୍ଧୁକ ସହ ଗାଁରେ ଶିକାର ଥିବା ସୂଚନା ପାଇ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହାୟତା ଲୋଡ଼ିଥିଲା କରଞ୍ଜିଆ ବନ ବିଭାଗ, ଯାହାକୁ ନେଇ ଆଜି ଭୋର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ କରଞ୍ଜିଆ ପୋଲିସ ଓ କରଞ୍ଜିଆ ବନ କର୍ମଚାରୀଙ୍କ ଦ୍ୱାରା କରଞ୍ଜିଆ ଥାନା ସାନ ରାମଚନ୍ଦ୍ରପୁର ଗାଁରେ ମିଳିତ ଚଢ଼ାଉ କରାଯାଇ ଧୁସରୁ ପିଙ୍ଗୁଆ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇ ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ 5ଟି ଦେଶୀ ବାରୁଦ ଗୋଳା ଜବତ କରାଯାଇଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତି ଜଣକ କିନ୍ତୁ ଏହି ଚଢ଼ାଉ ବେଳେ ମିଳିତ ଟିମ୍କୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିବା ନେଇ ସୂଚନା ଦେଇଛନ୍ତି କରଞ୍ଜିଆ ସହକାରୀ ବନ ସଂରକ୍ଷକ ଓ ଉପଖଣ୍ଡ ପୋଲିସ ଅଧିକାରୀ। ସେହିପରି ଫେରାର ହୋଇଥିବା ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ପରିଚୟ ମିଳିନଥିବା ବେଳେ ଏକ ଫଟୋ ଜାରି କରିଛି ବନ ବିଭାଗ ଓ ଗିରଫ ହୋଇଥିବା ବ୍ୟକ୍ତି ତାକୁ ଘରେ ଆଶ୍ରୟ ଦେଇଥିବା କହିଛି ବନ ବିଭାଗ।